କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ନାୟକ ଆଜି ସାହାରପଡ଼ା ବ୍ଲକ ଅନ୍ତର୍ଗତ କମ୍ପୁଟି ଗ୍ରାମ ପଞ୍ଚାୟତ ପରିଦର୍ଶନରେ ପହଞ୍ଚିଥିଲେ। ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ, ଗ୍ରାମ ପଞ୍ଚାୟତର ସୌନ୍ଦର୍ଯ୍ୟ ବଢ଼ାଇବା ବାବଦରେ ଆଲୋଚନା କରିଥିଲେ। ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଘରଗୁଡ଼ିକର ତଦାରଖ ଏବଂ ସମ୍ପୂର୍ଣ୍ଣ ହୋଇନଥିବା ଘରର ହିତାଧିକାରୀଙ୍କୁ ଭେଟି ତାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ମଡେଲ ଟ୍ୟାଙ୍କର ତଦାରଖ କରି ପରିଶେଷରେ କମ୍ପୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବା ସହିତ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କମ୍ପୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିତା କୁସୁମୁଳିଆ, ସମିତି ସଭ୍ୟ ବିଜୟ କୁମାର ପଇଦା, ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ସୁବ୍ରତ କୁମାର ଜେଠୀ, ଜିଆର୍ଏସ୍ ସୁଦର୍ଶନ ପୃଷ୍ଟି, ଜିଓ ଟ୍ୟାଗ ତପନ କୁମାର ଜେଠୀ, ଗୋକୁଳ ଚନ୍ଦ୍ର ସାହୁ ଏବଂ ଗ୍ରାମର ଅନ୍ୟାନ୍ୟ ବୁଦ୍ଧିଜୀବୀ ମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ସୁବ୍ରତ ବେହେରାଙ୍କ ସହିତ ଦଶରଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।